ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଢାବା ଷ୍ଟାଇଲ ଚିକେନ କରିର ରେସିପି ସେୟାର କରିବି। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଏଠି ମୁଁ ଗ୍ୟାସରେ କଢ଼େଇଟିଏ ବସାଇ ନେଇଛି। ସେଥିରେ 3ରୁ 4 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଏଥିରେ ଅଧା ଚାମଚ ଜିରା, ଗୋଟିଏ ତେଜପତ୍ର, 2ଟା ଛୋଟ ଖଣ୍ଡ ଡାଲଚିନି ଓ ଗୋଟିଏ ଗୁଜୁରାତି ଦେଇଦେଉଛି। ଏବେ ଏଥିରେ ଗୋଟିଏ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଏବେ ପିଆଜକୁ ଆମେ ଭାଜି ନେବା। ପିଆଜକୁ ଅଧିକ ଭାଜିବାନି, କେବଳ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେବା ପରେ ଏଥିରେ 4 ଚାମଚ ଅଦା ରସୁଣ ବଟା ଦେଇକି ମସଲାକୁ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଦେବା ସମୟର ଭିଡ଼ିଓଟି ଏଠି ଅଫ୍ ହୋଇଯାଇଥିଲା, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ଏବେ ଦେଖନ୍ତୁ, ମସଲା କଷି ହେଲା ପରେ ଏଥିରେ ଚିକେନକୁ ଧୋଇକି ଦେଇଦେଉଛି। ଏବେ ଚିକେନକୁ ମସଲା ସହିତ ଭାଜି ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଓ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କିଛି ସମୟ ପାଇଁ କଭର କରିଦେବା, ଯାହାଦ୍ୱାରା ଚିକେନଟି ଜଲ୍ଦି ସିଝିଯିବ। ଲିଡ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଛି। ଏହି ସମୟରେ ଆମେ ଏଥିରେ ଗୋଟିଏ ବଡ଼ ସାଇଜର ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ ପୁଣି ଥରେ କଭର କରିନେବା। ଲିଡ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଚିକେନରୁ ପାଣି ଶୁଖି ଆସିଲାଣି। ଏବେ ଆମେ ଏହାକୁ ଅଳ୍ପ ଚଳାଇ ନେବା। ଏଥିରେ 3 ଚାମଚ ଦହି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 2 ଚାମଚ ଗରମ ମସଲା ଓ 1 ଚାମଚ ଚିକେନ ମସଲା ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟିଏ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ମିଶାଇ ନେବା। ଏହାକୁ କଭର କରିକି ଚିକେନକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଚିକେନଟି ଭଲ ଭାବରେ ଫୁଟିଗଲାଣି। ଏସବୁକୁ ମୁଁ ଅଳ୍ପ ଚଳାଇ ନେଉଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଢାବା ଷ୍ଟାଇଲ ଚିକେନ କରି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏହା ଉପରୁ ମୁଁ ଅଳ୍ପ ଧନିଆ ପତ୍ର ଦେଇଦେଉଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।